ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା। ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ନିର୍ବାଚନ କ୍ଷେତ୍ରରେ ହେବେ ମୁହାଁମୁହିଁ। ସମସ୍ତେ ସମସ୍ତଙ୍କୁ ଦେବେ କଡ଼ା ଟକ୍କର। ଗଡ଼, ସମ୍ମାନ ଓ ସ୍ଥିତି ପାଇଁ ହେବ ଲଢ଼େଇ। ବିଜେପି ଓ ବିଜେଡି ମହିଳା କାର୍ଡ ଖେଳିଥିବା ବେଳେ କଂଗ୍ରେସ ଭରସା କରିଛି କିଶୋରଙ୍କୁ। 11 ତାରିଖ ସୁଦ୍ଧା ନାମାଙ୍କନ ଭରି ପ୍ରାର୍ଥୀ ଓହ୍ଲାଇବେ ମଇଦାନକୁ, ଦେଖାଇବେ ନିଜର ଦମ। ଅଳକାଙ୍କୁ ଟିକେଟ ମିଳିବା ପରେ ସେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ବିରୋଧୀକୁ ସମ୍ମାନ ଦେଇ ଲଢ଼ିବି ବୋଲି କହିଛନ୍ତି ଅଳକା।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର, ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାର୍ଥୀ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଶ୍ରୀମତୀ ଅଳକା ମହାନ୍ତିଙ୍କ ନାଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆଜି ବର୍ତ୍ତମାନ ଟିକେଟ୍ ଦେଲେ ମାନ୍ୟବର ମନ୍ତ୍ରୀ। ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଙ୍ଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ।
ବିଜୁ ଜନତା ଦଳ ପ୍ରତି ସେଠି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି। ତିନି ଜଣକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ବାକି ଷ୍ଟ୍ରାଟେଜି କରାହେବ ଆମର ଆଫ୍ଟର ଆପଣଙ୍କର ନମିନେସନ୍ ପରେ ବାକି ସବୁ। ଦେଖନ୍ତୁ, ବହୁତ ଜାଗାରେ ନୂଆ ପ୍ରାର୍ଥୀ ଜିତିକିରି ଆମର ଏଠି ଆପଣଙ୍କର ଦେଖିବେ କେଉଁଠି ପିପିଲି ଉପନିର୍ବାଚନ ଏବେ ହେଇଥିଲା, ଏଠି ନୂଆ ଆମର ନେତା ଜିତିକିରି ଆସିଲେ କି ନାହିଁ।
ଉପନିର୍ବାଚନ ପାଇଁ ବ୍ରଜରାଜନଗର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରାର୍ଥୀ ଘୋଷଣା ପରେ ଏବେ ଲଢ଼େଇର ପାଳି, ମୁହାଁମୁହିଁ ହେବେ ପ୍ରତିଦ୍ୱନ୍ଦ୍ୱୀ। ବିଜେପି କହିଛି ରାଧାରାଣୀ ପଣ୍ଡାଙ୍କର ବିଜୟ ସୁନିଶ୍ଚିତ। ରାଧାରାଣୀ ନିର୍ବାଚନ ମଣ୍ଡଳୀରେ ଥିବା ଜନସାଧାରଣଙ୍କ ସହ ଜଡ଼ିତ ଅଛନ୍ତି, ତାଙ୍କୁ ବି ଲୋକେ ବାଛିଥିଲେ, ଏବେ ବି ବାଛିବେ। ବିଜେଡି ଶାସନରେ ଅତିଷ୍ଠ ଓ ଅବହେଳିତ ହୋଇ ଆସୁଛନ୍ତି ଭୋଟର। ପୂର୍ବତନ ବାଚସ୍ପତି ତଥା କଂଗ୍ରେସର ବରିଷ୍ଠ ନେତା କିଶୋର ପଟେଲଙ୍କୁ ଭରସା କରିଛି ଦଳ।
ବ୍ରଜରାଜନଗର ଉପନିର୍ବାଚନରେ ଶ୍ରୀମତୀ ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଲମ୍ବା ସମୟ ଧରିକି ସେ ଗୋଟେ ସମୟରେ 14ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲେ। ତାର ପୂର୍ବରୁ ସେଠି ବିଭିନ୍ନ ଶ୍ରମିକ ସଂଗଠନର ସେ ନେତୃତ୍ୱ ନେଉଛନ୍ତି। ଲମ୍ବା ସମୟ ଧରିକିରି ବ୍ରଜରାଜନଗରର ସାଧାରଣ ଲୋକଙ୍କର ସହ ଯୋଡ଼ି ହେଇକି ଅଛନ୍ତି ଏବଂ ରାଧାରାଣୀ ପଣ୍ଡା ସବୁଥିରୁ ଯୋଗ୍ୟତମ, ସବୁ ଦଳର ସବୁଠୁ ଯୋଗ୍ୟତମ ପ୍ରାର୍ଥୀ ରାଧାରାଣୀ ପଣ୍ଡା।
ମୁଁ କଂଗ୍ରେସ ହାଇକମାଣ୍ଡ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଜୀ, ଆମର ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ଏବଂ ବ୍ରଜରାଜନଗରର ଯେଉଁମାନେ ଚାହୁଁଥିଲେ ମୁଁ ପ୍ରାର୍ଥୀ ହେବା ପାଇଁ, ସେ ସମସ୍ତଙ୍କୁ ମୋ ପକ୍ଷରୁ କୃତଜ୍ଞତା ପ୍ରକାଶ କରୁଛି, ଧନ୍ୟବାଦ ଜଣାଉଛି। ନାଇଁ, କିଛି କହିବା ନାହିଁ। ଆମେ ଆମର ନିଷ୍ପତ୍ତି କରୁଛୁ ହାଇକମାଣ୍ଡ ଲେଭେଲରେ ଏବଂ ୱାର୍କର୍ସମାନଙ୍କର ମଧ୍ୟ ମତ। ଆମେ ନିଜସ୍ୱ ଯେଉଁ ରହିଛି ଆମର ସଂଗଠନ, ତାକୁ ନେଇକି ଆମେ ନିର୍ବାଚନରେ ଅବତୀର୍ଣ୍ଣ।
ଶେଷ ହେଲା ପ୍ରାର୍ଥୀ ଘୋଷଣା। ନାମାଙ୍କନ ପରେ ଜମିବ ପ୍ରଚାର। ବିଜୟ ପାଇଁ ସମସ୍ତେ ଦିନରାତି ଏକ କରି ଦେଖାଇବେ ନିଜର ଦମ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ସତ୍ୟବ୍ରତ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।